ରାୟଗଡ଼ା ଜିଲ୍ଲା ଗୁଣପୁର ଅନ୍ୱେଷାର ଦୁଇ ଶିଶୁଙ୍କୁ ମହାକାଳ କୁଡ଼ିଆ ଗାଁ ନିକଟରୁ ଉଦ୍ଧାର କରାଯାଇଛି। ଦୁଇ ଶିଶୁ ହଷ୍ଟେଲରୁ ବାହାରି ପ୍ରାୟ 15 କିଲୋମିଟର ଦୂରରେ ଚାଲି ଚାଲି ଯାଉଥିବା ବେଳେ କିଛି ଲୋକ ଶିଶୁ ଦୁହିଁଙ୍କୁ ଅଟକାଇ ଗାଁକୁ ଆଣିଥିଲେ। ପରେ ପରେ ଗାଁ ଲୋକେ ଶିଶୁ ଦୁହିଁଙ୍କ ସହିତ କଥା ହେବା ପରେ ବ୍ଲକ କଲ୍ୟାଣ ସମ୍ପ୍ରସାରଣ ଅଧିକାରୀଙ୍କୁ ଜଣାଇଥିଲେ। କର୍ତ୍ତୃପକ୍ଷ ଶିଶୁ ଦ୍ୱୟଙ୍କୁ ଉଦ୍ଧାର କରି ଅନ୍ୱେଷା ହଷ୍ଟେଲରେ ଛାଡ଼ିଛନ୍ତି।
ଡାଉଟ୍ ସେମାନଙ୍କୁ ଯେହେତୁ ତାଙ୍କର ପୋଷାକ ଦେଖିକି, ତାଙ୍କ ବେକର ଚାବି ଦେଖିକି ଆମେ ସେମାନଙ୍କୁ ଇଏ କଲୁ। ତାପରେ ଡବ୍ଲ୍ୟୁଙ୍କୁ ଆମେ ଫୋନ୍ କରି ଜଣାଇଲୁ ଅନ୍ୱେଷା ଆଶ୍ରମର, ଆଉ ସେମାନଙ୍କୁ ଉଦ୍ଧାର କରିକି ଆମର ଡବ୍ଲ୍ୟୁ ନେଇଛନ୍ତି।
ଆଜି ସ୍କୁଲ ବନ୍ଦ ଥିଲା, ଆଉ ସେ ପିଲା ସବୁ ପିଲା ସକାଳେ ଆଟେଣ୍ଡାନ୍ସ ପଡ଼ିଲା ବେଳକୁ ଥିଲେ, ଜଳଖିଆ ସମସ୍ତେ ଖାଇଛନ୍ତି। ତାପରେ ଆମେ ଯେତେବେଳେ ଖବର ପାଇଲୁ ଯେ ଏଇ ଦୁଇଟା ପିଲା ମହାକାଳ କୁଡ଼ିଆ ପାଖେ ଅଛନ୍ତି, ସାଙ୍ଗେ ସାଙ୍ଗେ ମୁଁ ଗଲି ଆଉ ମୋର ତିନିଟା ଶିଷ୍ୟ ମିଶିକି ଗଲେ, ସେ ଦୁଇଟା ପିଲାକୁ ନେଇକି ଆସିଲି।